ନମସ୍କାର ଫ୍ରେଣ୍ଡସ୍, ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜିସ୍ ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣମାନେ ତ ମୋର ଥମ୍ବନେଲ୍ ଅଲରେଡ଼ି ଜାଣିସାରିଲେଣି ଆଜି ମୁଁ ଆପଣମାନଙ୍କ ସହିତ କ'ଣ ଭିଡ଼ିଓ ସେୟାର କରିବି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ମ୍ୟାକ୍ସରେ। ଆଉ ମୁଁ କାଲି ଯିବି ଆଶ୍ରିତା ଘରକୁ। ଆଶ୍ରିତା ହେଉଛି ମୋର ବେଷ୍ଟ ଫ୍ରେଣ୍ଡ, ସେ ପୁନେରେ ରୁହେ, ତ ଆସିଛି। ଆଉ ତାର ଗୋଟେ କୁନି ପୁଅ ହେଇଛି, ତା ନାଁ ହେଉଛି ରିତ୍। ତ ତାଙ୍କ ଦୁଇ ଜଣଙ୍କୁ ମୁଁ ଦେଖା କରିବାକୁ ଯିବି। ତ ଭାବିଲି ତା ପାଇଁ କିଛି ଡ୍ରେସ୍ ନେଇ ଆସିବି। ତ ସେଥିପାଇଁ ମୁଁ ମ୍ୟାକ୍ସ ଆସିଛି ଆଉ ମୁଁ ଡ୍ରେସ୍ କିଣି ସାରିଲିଣି ତା ପାଇଁ। ଘରେ ଯାଇକି ଦେଖେଇବି କ'ଣ ଆଣିଛି। ତ ଏବେ ମୁଁ ଯାଉଛି ଘରକୁ ଆଉ କାଲି ସକାଳେ ଗଲେ ଦେଖେଇବି କ'ଣ କ'ଣ ମୁଁ କରୁଛି। ତ ଦେଖନ୍ତୁ, ନେକ୍ସଟ ଡେ ମର୍ଣ୍ଣିଂ ମୁଁ ବାହାରି ଗଲିଣି ଆଶ୍ରିତା ଘରକୁ। ଆଉ ଏଇଠି ହେଉଛି ଆଶ୍ରିତା ଘର, ଆମ ଘର ପାଖରେ ହିଁ ତା ଘର। ତ ମୁଁ ଆସିଛି ଏଇଠି, ଦେଖନ୍ତୁ ମୁଁ ପହଞ୍ଚି ଗଲିଣି। ଆଉ ଚାଲନ୍ତୁ ଯିବା, ଦେଖିବା ଆଶ୍ରିତା ଆଉ ରିତ୍ କ'ଣ କରୁଛନ୍ତି ଆଉ ଆମେ ତିନି ଜଣ କେମିତି କ'ଣ ମସ୍ତି କରୁଛୁ ଆଉ କେମିତି ଟାଇମ୍ ସ୍ପେଣ୍ଡ କରୁଛୁ। ତ ଚାଲନ୍ତୁ ଦେଖିବା। ଆଉ ମୁଁ ଆଶ୍ରିତା ଘରେ ପହଞ୍ଚି ଗଲିଣି। ତ ଫ୍ରେଣ୍ଡସ୍, ମୁଁ ତ ପହଞ୍ଚି ଗଲିଣି ଆଶ୍ରିତା ଘରେ ଆଉ ରିତ୍ ସହିତ ବି ମୁଁ ଦେଖା କରିଦେଲିଣି। ତ ଚାଲନ୍ତୁ, ଆପଣମାନଙ୍କୁ ବି ରିତ୍ ସହିତ ଦେଖା କରେଇ ଦେଉଛି।
ଇଏ ମୋ ବାବାଟା, ସୁନା ବାବାଟା, କାହାର ବାବା?
ରିତ୍, ତୁ କ'ଣ କରୁଛୁ? ତୁ ବୁଲିଯିବୁ ଆମ ସହିତ? ବୁଲିଯିବୁ? ଟିକେ ଦହିବରା ଖାଇଦେଇ ଆସିବା ସ୍କୁଟିରେ ଯାଇକି, ହେଲା? ମୁଁ କରି ତୋ ମାମା ଧରିକି ବସିବ, ତୁ ତା ଆଗରେ ମଝିରେ ବସେଇଦା, ଯିବା ଦହିବରା ଖାଇବା। ଆଉ
ଦେଖନ୍ତୁ, ରିତ୍ ମୋ ପାଖରେ ବସିଛି, ଆମର ହିରୋ। ହିରୋ ଦେଖନ୍ତୁ, ହିରୋ। ତାର ମା, ମାମା, ତାର ବୋଉ କହୁଛି, ବୋଉ ଡାକିବ। କ'ଣ ଡାକିବୁ? ଆଉ ମତେ କ'ଣ ଡାକିବୁ? ସତୀ ମାସି, ସତୀ ମାସି। ତୋ ମାମାକୁ ମିକି ମାମା ଡାକିବୁ, ମିକି ମାମା।
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ରିତ୍କୁ ଦେଖିଲେ ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିଲି ଆଉ ବହୁତ ଖୁସି ଲାଗିଲା ମୋତେ। ଆଉ ଆମେ ଏବେ ଆଶ୍ରିତା ମୁଁ ଯାଉଛୁ ଛାତ ଉପରକୁ।
ଦେଖେ, ଆମ ଘର ଏଇଠୁ ଦେଖାଯାଉଛି। ଏଠି ବୁଲୁଛନ୍ତି ତାର ବୁଲୁଛୁ ସବୁ। ଆଉ ଦି ଜଣ ପୁରା କଲେଜ ଟାଇମ୍ର ପୁରା ଫ୍ରେଣ୍ଡ ଆଉ ମିଶିକି ପାଠ ପଢ଼ୁଥିଲୁ। ଆଶ୍ରିତା ପୁରା ଏବେ ଆସିଛି। ଏଇଠି ଦେଖନ୍ତୁ ରିତ୍, ରିତ୍, ହାଇ କରିଦେ, ହାଇ କରିଦେ। ହସୁଛି, ହସୁଛି। ଆମେ ଏଠି ଛାତ ଉପରେ ଆସିଛୁ ଟିକେ ବୁଲିବା ପାଇଁ। ଆଉ କ'ଣ କ'ଣ କରୁଛୁ ଆପଣମାନଙ୍କୁ ସବୁ ଦେଖେଇବି। ଆଉ କ'ଣ କହ ତୁ, ମୋତେ ଦେଖିକି କେମିତି ଲାଗିଲା? ଖୁସି ଲାଗିଲା ନା ଦୁଃଖ ଲାଗିଲା?
ବହୁତ ଖୁସି ଲାଗିଲା।
ଆଶ୍ରିତା ମୋର ମାନେ ଷ୍ଟୋରି ସବୁ କେତେବେଳେ ବସିଲେ ଆମେ କହିବୁ କ'ଣ କ'ଣ କରୁଥିଲୁ, ଛାତ ଉପରେ ପାଠ ପଢ଼ୁ, ଖାଇବାକୁ ଯାଉ, ପୁରା ମଜାମସ୍ତି ଧୁମ୍ ନାଇଁ? ଆମେ କେମିତି ସବୁ ପାଠ ପଢ଼ୁଥିଲୁ, କେମିତି କ'ଣ।
ତ ଫ୍ରେଣ୍ଡସ୍, ଆମେ ଗୋଟେ ଛାତ ଉପରେ ବୁଲୁଥିଲୁ, ତା ଉପର ଛାତକୁ ଏବେ ଯାଉଛୁ ଆଶ୍ରିତା ମୁଁ। ଆଉ ଏଇଠି ଦେଖନ୍ତୁ, ଆମ ଘର ଦେଖାଯାଉଛି ସେଇଠୁ ଦୂରରୁ। ଆଉ ଆଶ୍ରିତା ମୁଁ ଟିକେ ଇଭିନିଂ ହେଇଯାଇଥିଲା, ତ ଆମେ ଟିକେ ନାକୁ ବୁଲିକି ପଳେଇ ଆସିଲୁ। ରିତ୍କୁ ବି ନେଇକି ଯାଇଥିଲୁ ଉପରକୁ। ତ ଆମେ ଏବେ ଟିକେ ଛାତ ଉପରେ ଆସିଲୁ ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଆମେ ବୁଲି ସାରିଲୁଣି, ଛାତ ଉପରୁ ଯାଉଛୁ ଘରକୁ। ତ ଚାଲନ୍ତୁ ଦେଖିବା ଆଉ କ'ଣ କରୁଛୁ।
ଖୁସି ହେଇଯାଉଛି, ଖୁସି ହେଇଯାଉଛି, ଖୁସି ହେଇଯାଉଛି, ଖୁସି ହେଇଯାଉଛି, ଖୁସି ହେଇଯାଉଛି। ତ ସ୍ୱାତି ମାସିର ବାହାଘରରେ ବଜେଇଥିଲେ ନାଚିବୁ। ଆଉ ଟିକେ ବଡ଼ ହେଇଯାଇଥିବୁ, ଟିକେ ଡ୍ୟାନ୍ସ କରିବୁ ହେଲା, ଟିକେ ଡ୍ୟାନ୍ସ କରିବୁ ହେଲା। ଫୁଲୁଛି, ଫୁଲୁଛି, ଫୁଲୁଛି। ଏଇଟା ବେଶୀ ଫୁଲିଆଟା ହବ ନା? ଫୁଲ ବାବୁ ଫୁଲୁଛି ଦେଖୁନୁ। ଚାଲ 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 ଚାଲ, ଟିକେ ବୁଲି ଦେଇ ଆସିବା। ଯିବୁ, ଯିବୁ। ଖୁସି ହେଇଯାଉଛି, ଖୁସି ହେଇଯାଉଛି, ଖୁସି ହେଇଯାଉଛି। ଖେଳୁଛି ବାଲା। କଣ କରୁଛୁ? ଚାଲ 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 ଚାଲ, ଟିକେ ରେଡି ହେଇଯିବା, ଟିକେ ବୁଲିଯିବା। ଦେଖୁନୁ, ଦେଖ କେମିତି ଛେପ କାଟୁଛି ରେ। ତୋ ପୁଅ ବେଶୀ ବଦମାସି ହବ, ମାନେ ବେଶୀ ଦୁଷ୍ଟଟା ହବ। ତୁ ବେଶୀ ଦୁଷ୍ଟଟା ହବୁ ନା ଶାନ୍ତଟା ହବୁ? ଫୁଲୁଛି, ବେଶୀ ଫୁଲୁଛି, ବେଶୀ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ରିତ୍ କେତେ ମସ୍ତି କରୁଛି ଆଉ ତା ସହିତ ମୁଁ ବି ବହୁତ ବଢ଼ିଆ ମଜା କଲି, ଖେଳିଲି ଆଉ ବହୁତ ହି ବଢ଼ିଆ ଲାଗୁଛି ତା ସହିତ। ଆଉ ଏଇଠି ଦେଖନ୍ତୁ, ମୁଁ ତା ପାଇଁ କ'ଣ କ'ଣ ଆଣିଥିଲି, ମ୍ୟାକ୍ସ ଯାଇଥିଲି, ମୁଁ ଦେଖାଇ ଦେଉଛି ଏଇଠି। ଚାଲନ୍ତୁ ଦେଖିବା କ'ଣ ଆଣିଥିଲି ତା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ତା ପାଇଁ କିଛି ଟି ସାର୍ଟ ଆଣିଥିଲି। ତ ଦେଖନ୍ତୁ କେମିତି ଦେଖାଯାଉଛି, ମୋତେ କମେଣ୍ଟରେ ଜଣାଇବେ। ଏଇଟା ଗୋଟେ ୟେଲୋ କଲର୍ର ଟି ସାର୍ଟ ଆଣିଥିଲି, କୁଲ୍ ଡୁଡ୍ ଫର୍ ଏଭର୍ ଲେଖା ହେଇଛି ଆଉ ଗୋଟେ "I am a good boy" ଲେଖା ହେଇଛି। ଏ କଲର୍ଟା ବି ବହୁତ ବଢ଼ିଆ ଲାଗିଲା ମୋତେ, ସେଥିପାଇଁ ମୁଁ ଏଇଟା ଆଣିଥିଲି। ଆଉ ମ୍ୟାକ୍ସର ତ ଟି ସାର୍ଟ ବହୁତ ହି କମ୍ଫର୍ଟେବଲ୍। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଜିନ୍ସ ପ୍ୟାଣ୍ଟ ବି ଆଣିଥିଲି ତା ପାଇଁ ଆଉ ଏଇଟା ବି ବହୁତ ବଢ଼ିଆ ଲାଗିଲା, ଏଇଟା ମୋତେ ମସ୍ତ ଲାଗିଲା ଆଉ ଆ ସହିତ ମୁଁ ମ୍ୟାଚ୍ କରିକି ଆଣିଥିଲି। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଟର୍କିସ୍ ଟାୱେଲ୍ ବି ଆଣିଥିଲି, ଯେଉଁଟାକି ସେ କ୍ୟାରି କରିକି ନେଇପାରିବ ଆଉ ଗାଧେଇ ପାରିବ, ସବୁ କରିପାରିବ। ତ ସେଥିପାଇଁ ଗୋଟେ ଟର୍କିସ୍ ଟାୱେଲ୍ ବି ଆଣିଦେଇଛି। ବହୁତ ବଢ଼ିଆ କଲର୍ଟା ଏଇଟା। ତ ଏମିତି ସବୁ ଆଣିଥିଲି। ତ ମୁଁ ଏଇଠି ଟିକେ ଦେଖେଇଦେଲି, ସେଥିପାଇଁ ବହୁତ ବଢ଼ିଆ ହେଇଛି ଏଇଟା।
ଦେଖ, ଇଏ ଆମର ହିରୋଇନ୍ ସୋନି, ଆମକୁ ସବୁଆଡ଼େ ବୁଲିବାକୁ ନେଇକି ଯାଆନ୍ତି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ତିନି ଜଣ ମିଶିକି ଟିକେ ସ୍ନାକ୍ସ ଏନ୍ଜୟ କଲୁ। ତାପରେ ମୁଁ ଏବେ ବାହାରୁଛି ଘରକୁ।
ଇଏ ମୋର ବଡ଼ ଫ୍ୟାନ୍, ପୁରା ସବୁ ବ୍ଲଗ୍ ଦେଖନ୍ତି, ସବୁ ଷ୍ଟୋରି ମୋର ଅପଡ଼େଟ୍ ଦେଖନ୍ତି। ଆସୁଟା ଆଉ ଯାଉଛି, ପୁଣି ଆସିବି ଆଉ। ହଁ, ବାଏ ବାଏ।
ତ ଫ୍ରେଣ୍ଡସ୍, ଆଶ୍ରିତା ଘରୁ ତ ମୁଁ ପଳେଇ ଆସିଲି। ଆଉ ହୋପ୍ ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ଭଲ ଲାଗିଥିବ। ରହୁଛି, ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ।